ଖରାରେ ମଧ୍ୟ ନଦୀର ଭ୍ରମ ସୃଷ୍ଟି କରୁଛି ଗାଁ ଦାଣ୍ଡ। ପ୍ରଶାସନ ହସ୍ତକ୍ଷେପକୁ ଅପେକ୍ଷାରେ ଗ୍ରାମବାସୀ। କଟକ ଜିଲ୍ଲା ନରସିଂହପୁର ବ୍ଲକର ପାଇକ ବାରବାଟୀ ଗ୍ରାମର ମୁଖ୍ୟ ରାସ୍ତା ନାଳ ନର୍ଦ୍ଦମାରେ ପାଲଟିଛି ଗନ୍ତାଘର। ପାଇକ ବାରବାଟୀ ଗ୍ରାମର ଦଳ ଖଣ୍ଡାୟତ ସାହି ପେଣ୍ଡାଲଠାରୁ ଚିନାପଦା ପୋଖରୀକୁ ଯିବା ରାସ୍ତା ଅତୀତରେ ଏକ ବିସ୍ତୀର୍ଣ୍ଣ ଓ ଓସାରିଆ ରାସ୍ତା ଥିଲା। ସମୟକ୍ରମେ ଆଜି ତାହା କିଛି ଅସାମାଜିକ ଲୋକଙ୍କ ଅପରିଷ୍କାର ମନୋବୃତ୍ତି ଓ କାର୍ଯ୍ୟକଳାପ ହେତୁ ଡ୍ରେନେଜ୍ କୁଆଡ଼େ ଉଭାନ ହୋଇଯିବା ସହ ଗୋଟିଏ ଗାଡ଼ି ରାସ୍ତାରେ ଯିବା କଷ୍ଟକର ହେଉଛି। ତେଣୁ ଅନେକ ଥର ଅଭିଯୋଗ ଓ ବହୁବାର ଗଣମାଧ୍ୟମରେ ଖବର ପ୍ରସାରଣ ପରେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବା ଲୋକଙ୍କ ମନରେ ସଂଶୟ ସୃଷ୍ଟି କରୁଛି। ଆଶା କରୁଛୁ ନରସିଂହପୁର ତହସିଲଦାର ମହାଶୟ ଏଥିପ୍ରତି ଦୃଷ୍ଟି ଦେବେ ଓ ରାସ୍ତାକୁ ଜବରଦଖଲ ମୁକ୍ତ କରି ରାସ୍ତାଟିକୁ ସ୍ୱଚ୍ଛ ଏବଂ ଯାତାୟାତ ଉପଯୋଗୀ କରିବେ। ଖାଲି ସେତିକି ନୁହେଁ, ସରକାର ଜଳ ସଂରକ୍ଷଣ ପାଇଁ ଅନେକ ବିଜ୍ଞାପନ ଓ ସଚେତନତା ଧର୍ମୀ କାର୍ଯ୍ୟକ୍ରମ କରୁଥିଲେ ମଧ୍ୟ କିଛି ଲୋକ ପାନୀୟ ଜଳ ପାଉନଥିବା ବେଳେ କିଛି ଅସାମାଜିକ ଲୋକ ଅଯଥାରେ ଅନବରତ ନିଜ ଘରକୁ ବ୍ୟକ୍ତିଗତ ନେଇଥିବା ପଞ୍ଚାୟତ ବୋରିଂ ପାଣି ଓ ନିଜ ଘରର ଆବର୍ଜନା ପାଣି ରାସ୍ତାକୁ ଛାଡ଼ି ରାସ୍ତାରେ କୃତ୍ରିମ ବନ୍ୟା ସୃଷ୍ଟି କରୁଛନ୍ତି। ପ୍ରକାଶ ଥାଉକି, ଅତୀତରେ ଗାଁର ଆବର୍ଜନା ପାଣି ଜଣଙ୍କ ବ୍ୟକ୍ତିଗତ ଜମି ଦେଇ ଗହୀରକୁ ଯାଏ। କୌଣସି କାରଣରୁ ସେ ନିଜ ପ୍ଲଟକୁ ନ ଛାଡ଼ିବା ଦ୍ୱାରା ଏ ସ୍ଥିତି ଆହୁରି ଜଟିଳ ହୋଇପଡ଼ିଛି। ରୋଗ ବ୍ୟାପିବା ସମ୍ଭାବନାକୁ ଏଡ଼ାଇ ଯାଇନପାରେ। ତେଣୁ ଯଦି ନରସିଂହପୁର ବିଡ଼ିଓ ମହୋଦୟ ଆବର୍ଜନା ପାଣି ଯିବା ପାଇଁ ଡ୍ରେନେଜ୍ ବ୍ୟବସ୍ଥା, ରାସ୍ତାକୁ ଅଯଥା ପାଣି ଛାଡ଼ୁଥିବା ଲୋକଙ୍କ ଘରୋଇ ସଂଯୋଗ କାଟିବା ସହ ରାସ୍ତାକୁ ଆବର୍ଜନା ପାଣି ଛାଡ଼ୁଥିବା ଲୋକଙ୍କୁ ଦଣ୍ଡିତ କରନ୍ତେ, ତେବେ ଲୋକେ ସଠିକରେ ସ୍ୱଚ୍ଛତା ସହ ବଞ୍ଚିପାରନ୍ତେ ବୋଲି ଅଞ୍ଚଳବାସୀ ମତବ୍ୟକ୍ତ କରିଛନ୍ତି। ତେଣୁ ଆଶା ଓ ବିଶ୍ୱାସ, ଆମ ଗଣମାଧ୍ୟମ ଠାରୁ ଖବର ପାଇ ନରସିଂହପୁର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ତୁରନ୍ତ ରାସ୍ତାଟିକୁ ସମ୍ପୂର୍ଣ୍ଣ ଆବର୍ଜନା ମୁକ୍ତ କରିବା ସଙ୍ଗେ ସଙ୍ଗେ ଯାତାୟାତ ଉପଯୋଗୀ କରି ଲୋକଙ୍କୁ ରୋଗ ଦାଉରୁ ରକ୍ଷା କରିବେ। ନଚେତ୍ ସରକାରଙ୍କ ସ୍ୱଚ୍ଛ ଭାରତ ମିଶନକୁ ଏହା କୁଠାରଘାତ ହେବ। ବ୍ୟୁରୋ ରିପୋର୍ଟ, ଉତ୍କଳ 7 ଲାଇଭ୍।